ଖାଇଛନ୍ତି?
ମୋ ଆମ୍ବ ଦେଇଦଉ।
କାହିଁକି ଦି ଜଣ କଣ ପାଇଁ ଛାଡ଼ିକି ପଳଉଥିଲ? କଣ ପାଇଁ ଯାଉଥିଲ?
ନା, ଆଗ ଦିଅ ମୋ ଆମ୍ବ।
ତୋ ଆମ୍ବ ନେଇ ଏଇଠି ବସିଥା, ଘର କରିକି ରହ, ଯେତେବେଳେ ଆମ୍ବ ଖସିବ ନେଇକି ଯିବୁ।
ମୁଁ ମୋ
ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ୟୁନିକ୍ କରିବା ପାଇଁ ଅଛି, କିଛି ନ୍ୟୁ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଅଛି। ଯଦି ଆପଣମାନେ ମୋର ଭାଇର ଜନ୍ମଦିନ ଭିଡ଼ିଓ ଦେଖିଛନ୍ତି, ତାହେଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ମାମୁଁ ଘର ଗାଁରେ ମୁଁ ଏବେ ଅଛି ତାଙ୍କ ଆମ୍ବ ତୋଟାରେ। ଆଉ ଦୁଇ ଭାଇ ମୋର ଆସିଛନ୍ତି କେଉଁଠି ଆମ୍ବ ନେବା ପାଇଁ, କିନ୍ତୁ ମୁଁ ଜାଣିନି କେଉଁଠି ସେ ଆମ୍ବ ନେବ, କେଉଁଠି ଖୋଜୁଛନ୍ତି। କିନ୍ତୁ ମାଇଁ ମୋତେ ପଠେଇଲେ, ଯାଅ ଟିକେ ଦେଖିବ, ଦୁଇଟା କେତେବେଳୁ ଗଲେଣି ଆମ୍ବ କେଉଁଠି ଆଣିବା ପାଇଁ, ଯାଇକି ତାଙ୍କୁ ଧରିକି ଆସ। ମୁଁ ବି ଆସିଛି। କେଉଁଠି କ'ଣ କରିଛନ୍ତି ବାବୁମାନେ ଦେଖିବା। ଆଉ ଏଇନା ମୁଁ ଆସୁ ଆସୁ ନାକି ଠାକିନା ଗୋଟେ ଆମ୍ବଟେ ପଇଲା ଏଇଠି, ଦେଖିବି ଟିକେ। ଏଇଟା ଭାଇ ଯେଉଁଟା କହୁନଥିଲି କି ଆସୁ ଆସୁ ପଡ଼ିଲା, ଏଇଟା ସେ ଆମ୍ବଟା। ବା, ବଢ଼ିଆ ପାଚି ଯାଇଛି ବି, ତଳେ ଖସିଛି ମାନେ ତ ପାଚି ଲାଗିନାହିଁ। ମୁଁ ତ ଏଇ ଗୋଟେ ପାଇଲି, ସେମାନେ ଦୁଇ ଜଣ କେଉଁଠି କ'ଣ ଅଛନ୍ତି ମୁଁ ତା ପତା ପାଉନି। ଦେଖିବା କୁଆଡ଼େ ଗଲେ ବାବୁମାନେ। ବା, ଏତେ ଶାନ୍ତି ଲାଗୁଛି ଏଇ ଜାଗା, କହନି। ହଁ, ଦେଖିଦେଲି, ଦେଖିଦେଲି, ଦେଖିଦେଲି। ଏଇ କୁଆଡ଼େ ଗଲେ? ହେଇ ଦେଖ, ଦୁଇ ଜଣ ଦୌଡ଼ିକି ମୋତେ ଦେଖିକି। ଆରେ ଭାଇ, କେତେଟା ପାଇଲଣି? ୱା, 13ଟା ପାଇଲେଣି ଭାଇ ମୋର କହୁଛି। 13ଟା ସେ ପାଇଛି, ଜିତି 13ଟା ପାଇଛି ବୋଲି କହୁଛି। ଦେଖିବା କିଭଳିଆ କୋଳି ଆମ୍ବ ଅଛି। ଦେଖିବ ତ ଜାଗା ଦେଖ ଟିକେ, କେତେ ଶାନ୍ତି ଲାଗୁଛି। ଏତେ ତଳେ ପୁରା ଛାଇ ପଡ଼ିଛି, ମାନେ ଏଇ ଜାଗାକୁ ଯିବାକୁ ଇଚ୍ଛା ହେଉନି। ମାମୁଁ ଘର ତ ପୁରା ପାଖରେ ଏଇଠୁ ସେଠି, ସେଥିପାଇଁ ଆମ୍ବ ତୋଟାକୁ ଏମାନେ ପଳେଇ ଆସନ୍ତି ସବୁବେଳେ। ଓଇ ଜଙ୍ଗଲି ବାବୁ ମାନେ, କେତେ କେତେ ସବୁ ପାଇଛ ଦେଖେଇଲ ତମ ଆମ୍ବ। ମୁଁ ତ ଗୋଟେ ଜମାରୁ ପାଇଛି। ଦେଖ, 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 ୱାଓ, ତାର ଦେଖ ଟିକେ ସରାଉଣ୍ଡିଂ ଭ୍ୟୁଟା ଦେଖ ଟିକେ, କେତେ ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। କାଇଁ ଆମ୍ବ? ୱାଓ, ଏତେ ସାରା ଆମ୍ବ ଆଣିଛ କି? ୱାଓ, ଏଇଟା ସୁନ୍ଦରୀ ଆମ୍ବ ନା? ସୁନ୍ଦରୀ ଆମ୍ବ। କେତେଟା ଆମ୍ବ ଅଛି ଗଣିଲ?
1, 2, 3, 4, 5, 6, 7, 8, 9, 11, 12, 13ଟା।
ୱାଓ, ତମର?
7।
3, 7ଟା। ଏତେଟା ଏତେ କମ୍ କେମିତି? ହଉ, ଏଇଟା ନେଇଯାଅ ତମେ। ଆଉ ମାଇଁ ଡାକିଲେଣି, ଶୀଘ୍ର ଯିବା, ପଳେଇବା ଆମେ। ଆଉ କ'ଣ କରିନା, ଆଉ ତୋଳିବ?
ଆଉ କଣ?
ଏଇଟା କେତେ ଆମ୍ବଟେ? ଓହୋ, ଏଇଟା ଫଟା ଆମ୍ବଟା। କ'ଣ କରିବା, ଆଉ ତୋଳିବା ନା ପଳେଇବା ଆମେ?
ତୋଳିବା ନା ଆଉ।
ହଉ, ମୋର ଭାଇମାନେ ତମର ନାଁ ଜାଣିବା ପାଇଁ ଚାହୁଁଛନ୍ତି, ତମ ନାଁ ସବୁ କୁହ।
ମୋ ନାଁ ଆଦି।
ଆଦି?
ଆଦିତ୍ୟ କୁମାର ପାଗଳ।
ଆଦିତ୍ୟ କୁମାର ପାଗଳ। ତମ ନାଁ କ'ଣ?
ଜିତ୍।
ଜିତ୍।
ଜନ୍ମଜୟ ଜେନା।
ୱାଓ, ବଢ଼ିଆ ନାଁଟେ। What a unique name. ତମ ନାଁଟା ପୁରା ତ ୟୁନିକ୍ ଅଛି। ଆଉ ଏମାନେ ଏଇ ଦୁଷ୍ଟ ବାଳକରାଙ୍କୁ ଟିକେ ନେଇକି ଘରକୁ ଯିବାର ବି ଅଛି। ଆସିଲେଣି, ଘଣ୍ଟେ ହେଇଗଲାଣି ଉପରେ, ଆଉ ଖାଲି ଆମ୍ବ ତୋଳୁଛନ୍ତି। ଆଉ ଭାଇ ସାହାବ, ଏତେ ଆମ୍ବ ହେଇଛି କି? ଏଇ ଦେଖ ଆମ୍ବରା କେତେ। ମୁଁ ବି ଛୋଟବେଳେ ଏଇ ଆମ୍ବ ତୋଟାକୁ ହିଁ ଆସେ। ବହୁତ ଆମ୍ବ ଏଇଠି ମୁଁ ପାରିଛି ଟେକାରେ, କେହି କିଛି କୁହନ୍ତିନି। ଆସେ ମା ମୋର ସାନ ମାମୁଁଙ୍କ ସହିତ, ଆଉ ବହୁତ ସାରା ଆମ୍ବ ଏଠି ପାରି ପୁରାଇକି ନିଏ। ଏବେ ତ ଖାଲି ଇଏ ଗୋଟେ ଆମ୍ବ ପଇଲା ନା କ'ଣ, ଦୌଡ଼ିକି ଯାଉଛି। ଦେଖିକି ଯା, କଣ୍ଟା ଭିତରୁ ପଶିନି ରେ। ୱାଓ, ତାକୁ ଏଇଠି ଗୋଟେ ପୁଣି ଆମ୍ବ ମିଳିଗଲା। ଆଜା, ଆଜା, ଆଜା। କୁହନି ଭାଇ, ମୋତେ ସବୁ ଖାଇତେ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବି, ମୋ ପେଟ ଟିକେ ଖରାପ ହେଇଯାଇଛି। କାଲି ପୁରା ଗରମ ହେଇଗଲା ପେଟ, ପୁରା ଗ୍ୟାସ୍ ହେଇଗଲା ଯେ ରାତି ସାରା ଖାଲି ଝାଡ଼ା ଦୌଡ଼ିଲି। କୁହନି, ଏତେ ଏବେ ଦୁର୍ବଳ ଲାଗୁଛି। କିନ୍ତୁ ଏମାନଙ୍କୁ ଖୋଜି ଖୋଜିକି ଆସିଲି, ଏତିକରେ ମୋର ପୁରା ଝାଳ ବାହାରିଗଲା ଆଉ ଗୋଡ଼ ହାତ ପୁରା ପେନ୍ ହେଉଛି, ମାନେ କୁହନି। କୁଆଡ଼େ ଗଲା ସେ ଜିତ୍? ଏକୁଟିଆ ଯାଆନି ରେ, ସେତିକି ଥାଉ, ପଳେଇବା, ପଳେଇବା, ପଳେଇବା। ଭାଇ ଦିଅ ପୁଣି। ଦେଖ, ଦେଖ କେମିତି ଖରାରେ ବୁଲୁଛି। ପଳେଇ ଆସ, ଦେଖିକି ଆସ କଣ୍ଟାଟା। ଆମ୍ବଟା, ୱାଓ, ବଢ଼ିଆ ଆମ୍ବଟା। ସେ ସୁନ୍ଦରୀ ଆମ୍ବ ନା?
ଆଜ୍ଞା।
ହଉ, ଧର ତମ ଆମ୍ବ ଧର, ଯିବା। ଏ ବାବୁନି।
ଦେଖିପାରୁଥିବେ କେତେ ବଡ଼ ଆମ୍ବ।
ହଁ, ୱାହ, ଏଇଟା ବି ଗୋଟେ ବଡ଼ ଆମ୍ବ, ତାର ସବୁଠାରୁ ବଡ଼ ଆମ୍ବ ଏଇଟା। ମିଠା ତ ଲାଗିବ ମୋତେ ଲାଗୁଛି ଦେଖିକି, ବାସ୍ନା ବି ବଢ଼ିଆ। ଯିବା, ତାକୁ ଆଣିବା ଆଦିକି, ଆଦି ବାବୁଙ୍କୁ। ବାବୁନି।
ପଳେଇବା ପଳେଇବା। ଯାଇ ପାରିଲାନି ପାଗଲା, ଦେଖ ପାରୁଛି, କଞ୍ଚାର ଖସିଯିବନି ନା? ଆଉ ପଳେଇବା ଯିବା, ଚାଲ ଯିବା, କ'ଣ ପାରୁଛି ଦେଖିବା, ଡାକି ଆଣିବା ତାକୁ। ମାମୁଁ ଘର ତୋଟା ଆଜି ବହୁତ ଏତେ ବର୍ଷ ପରେ, ତଥାପି ମୁଁ ଏ ତୋଟାକୁ ଆସିବାର 10-12 ବର୍ଷ ହେଇଗଲାଣି ଆସିନି। କିନ୍ତୁ ଛୋଟବେଳେ ବହୁତ ଆସେ ମାମୁଁ ଘରୁ ଯେତେବେଳେ। ଏବେ ତ ପଢ଼ାପଢ଼ିରେ ବ୍ୟସ୍ତ ରହିଯାଉଛି, ଆଉ ଆସୁନି ମାମୁଁ ଘରୁ ଏତେ। ଖାଲି ଯେତେବେଳେ କାମ ପଡ଼ୁଛି ପୂଜା ପର୍ବାଣୀ ବେଳେ ଆସୁଛି। ୱା, ଏଇଟା ସେ ସୁନ୍ଦରୀ ଗଛ ଆମ୍ବ, ଏଇ ସୁନ୍ଦରୀ ଗଛ ଆମ୍ବ, ଏତେ ଆମ୍ବ ଏଇଠି ହେଇଛି ପୁରା। ଦେଖ, ପୁରା ଲାଲ ଲାଲ ଲାଲ, ହଳଦିଆ ହଳଦିଆ ଲାଲ ସୁନ୍ଦରୀ ଆମ୍ବ। ମୁଁ ଜାଣିନଥିଲି ଏଇ ଆମ୍ବର ନାଁ କ'ଣ। ଆମର ଜିତ୍ ମୋର ଭାଇ, କୁନି ଭାଇ, ସେ କହିଲା କି ଏଇ ଗଛର ଏଇ ଆମ୍ବଟା ହେଲା ସୁନ୍ଦରୀ ଆମ୍ବ। ବାহ, ସୁନ୍ଦରୀ ଆମ୍ବ, ବଢ଼ିଆ ନାଁ ତ ସୁନ୍ଦରୀ ଆମ୍ବ। କ'ଣ କହୁଛୁ? ନା ନା, ଥାଉ, ପଳେଇବା ପଳେଇବା।
ପାଚିଲାଟା ପୁରା।
ସେତେ ଆମ୍ବ ନେଇ ପଳେଇବ ସବୁ, ଆମେ ଯେତେ ରଖିଛନ୍ତି।
ପାଚିଲାଟା।
ହଁ, ପାଚିଛନ୍ତି, ଚାଲ ପଳେଇବା। ନାଇଁ ନାଇଁ, ଭିଡ଼ିଓ କର। ଚପଲଟାକୁ ଅସ୍ତ୍ର କରିବା। ଖସିଲା ଭାଇ, ଦେଖ ଗୋଟେ ମିଳିଲା, କେତେ ସୁନ୍ଦରୀ ଆମ୍ବଟେ ମିଳିଲା। କ୍ୟାମେରା ଦେଖାରେ ଦେଖ, ମୋର ଏଇଟା ଗୋଟେ ପାରିଲି ହେଲେ କିଏ ଦେଖିଦେବ ଯଦି ପୁଣି ବହୁତ ବଡ଼ ଅସୁବିଧା ହେଇପାରିବ। ଖସିବା ଆମ୍ବ ଆଉ ପୁଣି ପାରିବା ଆମ୍ବ ଭିତରେ ବହୁତ ଡିଫରେନ୍ସ ନାଇଁ। ଆସ ଆସ, ପଳେଇବା ପଳେଇବା, ଆସ, ସେତିକି ଥାଉ। ଏ ପଳେଇ ଆସ, ଏତେ ଲୋଭ କରିବା ଉଚିତ ନୁହେଁ, ଯେତିକି ମିଳିଲା ସେତିକିରେ ସନ୍ତୁଷ୍ଟ ହେବା। ଏତେ ଗୋଟେ ପାରିଲେ ହେଲେ ସେମାନେ ବାବୁ ମାନେ ଅନେଇଛନ୍ତି, ମୁଁ ଚପଲରେ ଗୋଟେ ପାରିଦେଲି। ଦେଖ କେତେ ସୁନ୍ଦର ଆମ୍ବଟା, ବହୁତ ବଢ଼ିଆ। ଚାଲ ଚାଲ, ଏଇ ଏଇ ଏଇ, ଯାଅ ଯାଅ, ବସିକି ଖାଉଥାଅ ବସିକି। ଦୌଡ଼ିକି ପଳଉଥିଲ କଣ ପାଇଁ?
ଗୋଟେ ଖାଇଦେଲେ।
ସବୁ ଖାଇଦେଲେ।
ସବୁ ଖାଇଦେଲେ, ଗୋଟେ ଖାଇଦେଲେ।
ସବୁ ଖାଇଦେଲେ ନା ଆଉ ଅଛି? କେତେଟା ଥିଲା ତୋର? ଆଉ ଖାଇବେ ନା, ତମେ ଛାଡ଼ିକି ପଳଉଛ ଦୌଡ଼ିକି। ଛି, ଆମେ ଆସିଲା ବେଳେ ଏତେ ମୁଁ କହୁଛି ଯାଉନି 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 ବୋଲିକି। 13ଟା ଆମ୍ବ ଥିଲା।
8 ମୋର ଠିକ ଅଛି, ଦିଅ। ମୋର 9ଟା ନା, ମୋର ଆଉ।
କୋଉଠି 13ଟା ଅଛି ତୋର?
ମୋର ଦେଖିପାରୁ ମୋର 1 2 3 4 5 6 7 8।
ନାଇଁ ଦା।
ତମେ ପାରିଗଲ ମୋର।
ଏ ନାଇଁ, ତାକୁ ଦେ, ତାର ଆମ୍ବ ଖାଇଦେଲେ ସବୁ।
କି ନା ନା, ମୁଁ ଦେମିନି।
ଏ ନଉ, ସେ ତାର ଆମ୍ବ ଖାଇଦେଲେ ଗାଈଟା। ସେ ଖାଆନ୍ତୁ ଗାଈ, ଗୋମାତା ଖାଇଲେ କିଛି ନାହିଁ। ଯାଅ ଯାଅ।
ଆଉ ଗୋଟେ, ଆଉ ଗୋଟେ।
ଏ ତାକୁ ମୁଁ ଏଟା ଦେନି।
ତାର କାଇଁ ନ, ମୋର 8।
ସେ ଖାଇଦେଲା ଆସିକି।
କି ନା ନା।
କ'ଣ ନା ନା?
ପକାଡ଼ ଫୁଟିବ।
ବସିକି କାନ୍ଥା।
ମୁଁ କି ଜାଣିନି।
ତୁ କେହି ଜାଣିନୁ? କାହିଁ ଦୌଡ଼ିକି ପଳଉଥିଲ? କାହିଁ ଦୌଡ଼ି ପଳଉଥିଲ?
ଆମ୍ବଟା ଦେ।
ଜାଣିଲେ ତ ଅତି ଲୋଭର ମୃତ୍ୟୁ ହବ ବୋଲିକି।
ମୋ ଆମ୍ବ କେହି ଖାଇନାହାନ୍ତି, ମୋ ଆମ୍ବ।
ନା, ଖାଇନାହାନ୍ତି, ସେଇ ଗାଈ ଗୋମାତା ଆସିକି ଖାଇଲେ। ତୋର ତାର ଦି ଜଣ ବସିକି ଖାଉଥିଲେ।
ମୋର ଗୋଟେ କି ଖାଇନାହାନ୍ତି।
ଖାଇଛନ୍ତି।
ଆଉ ମୋ ଆମ୍ବ ଦେଇଦଉ।
ତମେ ଦି ଜଣ କଣ ପାଇଁ ଛାଡ଼ିକି ପଳଉଥିଲ? କଣ ପାଇଁ ଯାଉଥିଲ?
ନା, ଆଗ ଦିଅ ମୋ ଆମ୍ବଟା।
ତ ଆମ୍ବ ନେଇଠି ବସିଥା, ଘର କରିକି ରହ, ଯେତେବେଳେ ଆମ୍ବ ଖସିବ ନେଇକି ଯିବୁ।
ହଁ, ମୁଁ ମୋ
ଏତେ ଜାଣିପାରିଲ ତ? ଏବେ ଜୀବନ ସାରା ଏଇ ଇନସିଡେଣ୍ଟକୁ ଭୁଲିବନି କେବେ ହେଲେ।
ମୋ ଆମ୍ବଟା ଦେଇଦିଅ।
ଅତି ଲୋଭ କରିବନି, ଅତି ଲୋଭରୁ ମୃତ୍ୟୁ ହିଁ ହୋଇଥାଏ। ଏଇ ଜଣେ ଯାଅ। ଦେଖ ମାଙ୍କଡ଼ ମୁହାଁକୁ ଦିଟାକୁ ଦୌଡ଼ିକି ଯାଉଛନ୍ତି କେମିତି। ଏଇ ଯାଅ ଯାଅ। ଏତେ ଖାଇସାରିଲାଣି ତଥାପି ହେଲାନି। ସେ ଛୋଟ ଛୁଆରା କେତେ କଷ୍ଟ କରିଥିଲେ, କେତେ କଷ୍ଟ କରିକି ଆମ୍ବ ତୋଳୁଥିଲେ, ଦେଖିଲା ବେଳକୁ ଆସିକି ସବୁ ଖାଇଦେଲେ। ଯାଅ ଜଲ୍ଦି, ଯେତିକି ଖାଇଲ ଖାଇଲ। ମନା କରୁଥିନି ଏତେ ଲୋଭ କରନି, ଏତେ ଲୋଭ କରନି ବୋଲି। ଗଲା, 13ଟା ଆଣିଥିଲା, ସବୁ ବହୁତ ଖାଇଦେଲେ ମାନେ। ପ୍ରଭୁ, ଥଣ୍ଡା ବି ହେଇଗଲାଣି। ଏଇ ଚାଲ ଚାଲ, ଯେତିକି ହେଲା। ନସି ଲାଗିଗଲାଣି ହାତରେ। ଏଇଟା ସବୁ ଛିଡ଼ଉଛି ପତ୍ର, ସେ ପୁରେଇକି ନେବ।
ଏଇଠି ଦେଖ, ପୁଣି ଆହୁରି ଜଣେ ତାଙ୍କର ଜେଜେବାପା ତାର ନାତିମାନଙ୍କ ପାଇଁ ପାରିକି ନେଉଛନ୍ତି। ଦେଖିଲ ତ, ସେଠି ପାରୁଛନ୍ତି। ହଉ, ନେ ନେ, ରଖ। ହଁ, ସେ ସାଇ ଯା ତ, ଆମ୍ବ ନେଇକି ପଳେଇବ ପୁଣି ଖାଇକି ପୁରା। ନଡ଼ିଆ ଗଛ। ଚାଲ ଚାଲ, ହାତ ଧୋଇବା ପୁଣି, ନସି ଲାଗିଗଲାଣି ମୋ ହାତ ସାରା, ନସି ହେଇଗଲାଣି। ଚାଲ ଚାଲ ଚାଲ, ଧର ସବୁ ରଖ ସବୁ। ହଁ। ମୁଁ ତ ନେଇଯିବି, ଚାଲ। ଚାଲ, ଏଇ ଚାଲ, ହାତ ଧରିକି ଚାଲ, ହାତ ଧୋଇ ପଡ଼ିବୁ। ଏ ଛୋଟ ଛୁଆଙ୍କ ସହିତ ଆସିବା ବହୁତ କଷ୍ଟକର। ଏତେ ପୁରା ନାକେ ଦମ କରିଦେଲେଣି ମୋତେ। ଚାଲ ଚାଲ, ସେ ହାତ ଧରି ଚାଲ, ହାତ ଧୋଇ ପଡ଼ିବୁ। ଆଉ ଆମ୍ବରେ
ଆଉ ତମେ ଧରିଛ?
ହଉ ହଉ ହଉ, ଚାଲ। ମୁଁ ଧରିଛି ତ ଜାଣିପାରୁନି, ମୁଁ ତ ଆମ୍ବରା କୁଆଡ଼େ ପଳେଇଲା ବୋଲି ଭାବୁଛି। ବାବୁ ଜିତ ବାବୁ ଆମର ପଳେଇଲେଣି, ଆଉ ଏ ମାଙ୍କଡ଼ା ବାବୁଙ୍କ ସହିତ ମୁଁ ଅଛି। କ'ଣ ହେଉଛି ଦେଖ ଟିକେ, ଦେଖ ତାର ଆକ୍ସନକୁ ଟିକେ। ଓକେ, ଡ୍ୟାନ୍ସ କରିଦେ ଟିକେ। ୱାଓ, ସାଙ୍ଗେ ସାଙ୍ଗେ ଗୋଟେ ଖସିଲା। ଏଇଟା ପଚରାଟେରେ, ତାର ଭାଗ୍ୟକୁ ହିଁ ପଚରା ପଚରା ହିଁ ଅଛି। ହଉ, ଆମେମାନେ ଏବେ ଆମ୍ବ ନେଇ ଆସିଲୁଣୁ। ମୋତେ ବି ବହୁତ ଥକା ଲାଗିଲାଣି, ଆଉ ଏ ଆମ୍ବରାକୁ ତାକୁ ପୁଣି ଦେବାର ବି ଅଛି। ନେଇକି ଧୋଇମୁ, ମୋ ହାତରେ ସାବୁନ ବି ଧୋଇବି। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ମୋର ସାନ ଭାଇ ପାଇଁ ଆଉ ମୋ ପାଇଁ, ଏତେ ଡ୍ୟାନ୍ସ କରିରେ, ମୋ ପାଇଁ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ନିଜର ଚାଇଲ୍ଡହୁଡ଼ ମେମୋରିକୁ ବି ସେମାନେ ମନେ ପକାଇ ପାରିବେ। ସେମାନେ ବି ଏମିତି ନିଜର ମାମୁଁ ଘରକୁ ଯାଉଥିବେ ଆଉ ନିଜର ସାଙ୍ଗମାନଙ୍କ ସହିତ ଏମିତି ଆମ୍ବ ତୋଟା ବୁଲିକି ଆମ୍ବ ବି ଚୋରି କରିପାରୁଥିବେ, କରୁଥିବେ। ଆଉ ସେ ଖୁସି, ଚୋରି କରିକି ଆମ୍ବ ଖାଇବାର ଯେଉଁ ମଜା, ସେଇଟା ଟିକେ ଅଲଗା ପ୍ରକାର ଲାଗେ। ଆଉ ମୋତେ ବି ସବୁ ଏଇ ଜାଗା ସବୁ ମୋ ପାଇଁ ନୂଆ ନୁହେଁ, ବହୁତ ପୁରୁଣା, ବହୁତ ସ୍ମୃତି ସାଉଁଟିଛି ଏଇ ଯେଉଁ ଜାଗାମାନଙ୍କରେ। ବହୁତ ବଢ଼ିଆ ଲାଗିଲା। ଆଉ ଦେଖା ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ୱେରେ। ଜୟ ସିଆରାମ।